ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାଠାରୁ ଋଣ ପାଇଥିବା ମହିଳାମାନଙ୍କର 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇ ଜଣେ ମହିଳା ଫେରାର। ଏନେ ଜଗତପୁର ଥାନାରେ ଅଭିଯୋଗ ହୋଇଛି। ଅଭିଯୁକ୍ତ ମହିଳା ହେଲେ ସ୍ମୃତିରେଖା ବରାଳ। ସେ ମାହାଙ୍ଗା ଅଞ୍ଚଳର ମୂଳ ବାସିନ୍ଦା ହୋଇଥିବା ବେଳେ ଦୀର୍ଘ ଦିନ ଧରି ଜଗତପୁର ଅଞ୍ଚଳରେ ଭଡ଼ା ଘରେ ରହୁଥିଲେ। ତେବେ ସ୍ମୃତିରେଖା ରହୁଥିବା ଭଡ଼ା ଘରୁ କୌଶଳକ୍ରମେ ଖସିଯାଇଛନ୍ତି। ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଛି।
ଆମେ କହିଲୁ, ଆମେ ଥାନାରେ ଯଦି ଏଫଆଇଆର୍ ଦେବୁ, ଆପଣ ଏଫଆଇଆର୍ ଦସ୍ତଖତ କରିବେ। ସେ କହିଲେ, ହଁ, ଆମେ ଏଫଆଇଆର୍ ଦସ୍ତଖତ କରିମୁ। ସିଏ ତାପରେ 3 ଦିନ ଅପେକ୍ଷା କଲୁ, ସିଏ ଆଉ ଆସିକି ଥାନାରେ ଆମକୁ ଦେଖା କଲେନି। କହିଲେ, ମୁଁ ଥାନାକୁ ଯିବି ନାହିଁ। ତେଣୁ ସିଏ ତ ତା ନିଜ ନାଁରୁ ଚାରି ଚାରିଟା ସଂସ୍ଥାରୁ ପଇସା ନେଇଛି, କିଛି ଗରିବ ମା ନାଁରେ ବି ପଇସା 20 ଲକ୍ଷ ପାଖାପାଖି ଉଠେଇକି ନେଇକି ଆଜିକୁ 15-20 ଦିନ ହେଲାଣି ସେ ଫେରାର ଅଛି। ମୁଁ ମିଡ଼ିଆ ଭାଇମାନଙ୍କୁ, ପୁଲିସ ଭାଇମାନଙ୍କୁ ଅନୁରୋଧ କରୁଛି, ତାକୁ ଖୋଜିକି ବାହାର କରନ୍ତୁ।
ଆମେ ସାର୍ ଦେଇନୁ ପଇସା, ଅନ୍ୟମାନଙ୍କୁ ପ୍ରଲୋଭନ ଦେଖେଇ ସେ ମା ନେଇଛନ୍ତି। କହିକି ନେଇଥିଲେ, ମୁଁ ତୁମର କିସ୍ତି ସୁଝିଦେବି, ମୋତେ ଦେଇଥାଅ 15,000, ଯିଏ ଉଠେଇବେ 20,000 ଦିଅ, କାହାକୁ 50,000 ଦିଅ, ମୁଁ ତୁମର ସୁଝିଦେବି, ଏମିତି କହିକି ନେଇଛନ୍ତି। ଭାବରେ ଆମେ ବନ୍ଧନ କରିଛୁ। ସେ ଲିଡର ଅଛନ୍ତି ସମସ୍ତରେ, ସେ ଲିଡର ଥିଲେ, ଆଉ ମଧୁରାରେ ସେ ଲିଡର ଥିଲେ, ଫୁଲଟନରେ ସେ ଲିଡର ଥିଲେ,